ବାଲେଶ୍ୱର ଜିଲ୍ଲା ବସ୍ତା ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ 16,500ରୁ ଅଧିକ ଚାରା ବଣ୍ଟନ କରାଯିବାକୁ ପ୍ରସ୍ତୁତି ସରିଛି। ସୂଚନା ଅନୁସାରେ ସରକାର ପ୍ରତି ବ୍ଲକ, ସହରାଞ୍ଚଳରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ସହିତ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ିରେ ଗଛ ଲଗାଇ ନିଜେ ଏବଂ ନିଜର ଗ୍ରାମକୁ ସବୁଜ ସୁନ୍ଦର ସହ ପରିବେଶକୁ ସ୍ୱଚ୍ଛ ନିର୍ମଳ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରତି ବ୍ଲକରେ ଥିବା ବନଖଣ୍ଡ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ କିସମର ମଞ୍ଜିରୁ ଚାରା ଗଛ ପ୍ରସ୍ତୁତ କରି ଲୋକମାନଙ୍କୁ ଖୁବ୍ ଶସ୍ତାରେ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଏହି ଯୋଜନାରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଫରେଷ୍ଟର ଉମାକାନ୍ତ ଦାସଙ୍କ ଦ୍ୱାରା 16,500ରୁ ଉର୍ଦ୍ଧ୍ବ ମଞ୍ଜି ଚାରା ପାଇଁ ପ୍ରସ୍ତୁତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 16,000 ଚାରା ପ୍ରସ୍ତୁତ ହୋଇସାରିଛି। ସରକାରୀ ନିୟମ ଅନୁସାରେ ଗୋଟିଏ ଗଛ ପ୍ରତି 1 ଟଙ୍କା ରହିଥିବା ବେଳେ ଲୋକମାନେ ନିଜ ନିଜର ଆଧାର କାର୍ଡ ଦେଖାଇ ପାଖାପାଖି ଜଣେ ବ୍ୟକ୍ତି 10ଟି ଗଛ ନେଇପାରିବେ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା ଆମ୍ଭର ପରିବେଶ ସୁସ୍ଥ ରହିବ।
ସରକାରଙ୍କ ତରଫରୁ ଆମର ଟଙ୍କାଟେ ଲେଖା ଚାରା ଡିଷ୍ଟ୍ରିବ୍ୟୁଟ୍ ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଲୋକଙ୍କୁ ଲଗାଇବା ପାଇଁ ଏଇଟା ସରକାରଙ୍କ ତରଫରୁ କରାଯାଇଛି। ଆମର ଡିଏଫ୍ଙ୍କ ତତ୍ତ୍ୱାବଧାନରେ ସମସ୍ତ କିଛି କାର୍ଯ୍ୟାନୁଷ୍ଠାନ କରାଯାଉଛି। ବନ ସପ୍ତାହ ଉପଲକ୍ଷେ ଗାଁରେ ଗଛ ଲଗାଇବା ଏବଂ ଲୋକଙ୍କୁ ପ୍ରୋତ୍ସାହନ ଦେବା, ଗୋଟେ ଇଏ ଚାରାକୁ 1 ଟଙ୍କା ପ୍ରତି ସରକାର ଧାର୍ଯ୍ୟ ମୂଲ୍ୟରେ ଦେବା ପାଇଁ ଧାର୍ଯ୍ୟ କରାଯାଇଅଛି। ଆପଣ ଆକାଶୀ, ଶାଗୁଆନ, ମେହଗାନୀ, ପିଜୁଳି, ଝାଉଁ, ରକ୍ତଚନ୍ଦନ, ରାଧା।
ବହୁତ ଅତି ସ୍ୱାଗତ କାର୍ଯ୍ୟକ୍ରମ, ଯେଉଁଟାକି ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ବହୁତ ମାନେ ଏ ଭାଷାରେ ପରିପ୍ରକାଶ କରିହେବ ନାହିଁ। ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ଆମେ ଅମ୍ଳଜାନ ଅଭାବ ଭାରତବର୍ଷ କ'ଣ ସାରା ପୃଥିବୀର ଯେଉଁ ସମସ୍ୟା ବର୍ତ୍ତମାନ ବାୟୁ ପ୍ରଦୂଷଣ ପାଇଁ, ଆଉ ଏଇ ଯେଉଁ ଟଙ୍କାଟେ ଲେଖାର ଚାରା ଦିଆଯାଉଛି, ଯଦି ଆମେ ସମସ୍ତେ ଏହାକୁ ନେଇକି ଲଗେଇ ପାରିବା, ତେଣୁ ଏଇଟା ବହୁତ ଉନ୍ନତମାନର ପ୍ରୟାସ ନିଶ୍ଚିତ।
ଚାରା ବାଡ଼ିରେ ଲଗେଇବା ୱିଥ୍ ଆମର ପଦା ବାଡ଼ି, ଆମର ରାସ୍ତାଘାଟ ଏଇଗୁଡ଼ା ଲଗେଇବା ପାଇଁ ଆମେ ଚାରା ନେବା ପାଇଁ ଆସୁ। ଯୋଜନା ବହୁତ ଭଲ ଅଛି। ଲୋକ ଠିକ୍ ଠାକ୍ ଯେଉଁ ଟାଇପ୍ର ଗଛ କାଟୁଛନ୍ତି, ଲଗାଉନାହାନ୍ତି କେହି। ସରକାରଙ୍କ ପ୍ରୟାସଟା ବହୁତ ଭଲ ପ୍ରୟାସ। ଏଥିରେ ଲୋକ ନେଇକି ଲଗେଇବା ଦରକାର, ସମସ୍ତେ ନେବେ, ଲଗାଉଛନ୍ତି ମଧ୍ୟ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।